କିଛି ନଥାଏ। ଯୋଉମାନେ ସାଧୁ ସେମାନଙ୍କର ବ୍ୟକ୍ତିଗତ ଭାବେ କିଛି ନଥାଏ, ସେମାନେ ନିଜ ପାଇଁ କିଛି କରନ୍ତି ନାହିଁ। ଆପଣ ଦେଖିଥିବେ ଅନ୍ୟାନ୍ୟ କେତେ ଅଛନ୍ତି ଆମର ସାଧୁ, ବର୍ତ୍ତମାନ ଆମେ ଦେଖୁଛେ ତାଙ୍କର କଣ ଗୋଟିଏ ମାତ୍ର କୌପିନ ଆଉ ଗୋଟିଏ ବାଡିଟିଏ ଧରିଥିବେ, ବାସ୍ ଏତିକି, ଆଉ କିଛି ନଥିବ। କୌପିନି ଦିଟା, ଗୋଟେ କୌପିନି ପକେଇଥିବେ କାନ୍ଧରେ, ଆଉ ଗୋଟିଏ କୌପିନି ମାରିଥିବେ, ଆଉ କେବଳ ଗୋଟେ ବାଡି ଧରିଥିବେ। ହଁ, ପୁଣି ସେମାନଙ୍କୁ ଯଦି ଆଜି ଏ କୁଟୀରରେ ରହିଲେ ତାହେଲେ କାଲି ବି ଏ କୁଟୀରରେ ରହିବେନି, ଆଉ ଗୋଟେ ଜାଗାରେ ଶୋଇବେ, ହୁଏତ ଗଛ ମୂଳରେ ଶୋଇପାରନ୍ତି। ମାନେ ସାରା ବିଶ୍ୱ ତାଙ୍କ ପାଇଁ ପଡିଛି। ଆମେ ତ ଆମର ଘରକୁ ଆମେ ଦୌଡ଼ି ଆସୁଛେ ସନ୍ଧ୍ୟା ହେଲେ, ଗୋଟେ ପଶୁଟେ ବୁଲି ବୁଲି ତାର ଗୁମ୍ଫାକୁ ସେ ଦୌଡ଼ି ଆସିବ ରାତିରେ ରହିବା ପାଇଁ। କିନ୍ତୁ ଯିଏ ସାଧୁ, ସାଧବ ସାଧୁଭୂଷଣା ଅଜାତ ଶତ୍ରବ ଶାନ୍ତା, ତେଣୁ ସେମାନଙ୍କର ତାଙ୍କର ଜଗତଟା ତାଙ୍କର, କିନ୍ତୁ ବ୍ୟକ୍ତିଗତ ଭାବେ ତାଙ୍କର କିଛି ନଥାଏ। ତେବେ ଏଇ ସାଧୁ ଉଚ୍ଚିଷ୍ଟ ଅର୍ଥାତ ଭଗବାନଙ୍କର ନିଜ ଜନ ସେମାନେ, ତେଣୁ ତାଙ୍କର କୃପାରୁ ରାଜା ବେଣ ଏଇ ସାମ୍ରାଜ୍ୟ ଲାଭ କରିଛନ୍ତି। ତାଙ୍କର କୃପା ଅର୍ଥାତ ସେ ସାଧୁମାନେ କାର ନା ସାଧୁମାନେ ହେଲେ ଭଗବାନଙ୍କର ପ୍ରତିନିଧି, ଭଗବାନଙ୍କର ଆଜ୍ଞାକୁ କାର୍ଯ୍ୟକାରୀ କରନ୍ତି, ଚାରିଆଡେ ବୁଲି ବୁଲି କାର୍ଯ୍ୟକାରୀ କରନ୍ତି। ସେମାନଙ୍କ ମଧ୍ୟରେ ଏ ଚାରି କୁମାର ଆସିଛନ୍ତି। ଏ ଚାରି କୁମାରଙ୍କର ରୂପ ବର୍ଣ୍ଣ ଆପଣମାନେ ତ କେହି ଶୁଣିଥିବେ। ସେମାନେ କଣ ପିନ୍ଧନ୍ତି, କଣ ଖାଆନ୍ତି, କୋଉଠି ରହନ୍ତି? ହରେ କୃଷ୍ଣ। ଚାରି କୁମାର ମାନେ ଦେଖିବାକୁ କିଭଳି, ସେ କୋଉଠି ରହନ୍ତି, କଣ ଖାଆନ୍ତି?
ଚାରି କୁମାର ଦେଖିବାକୁ ଛୋଟ ପିଲାଙ୍କ ଭଳିଆ।
ଆଉ
ହରେ କୃଷ୍ଣ। କୌପିନୀ ଧାରଣ
କୌପିନୀ ଧାରଣ କରନ୍ତି, ସାଧୁ ସନ୍ଥଙ୍କ ଭଳି ରହନ୍ତି।
କଣ କହିଲେ ମାତାଜୀ? ହରେ କୃଷ୍ଣ କୁହନ୍ତୁ। ଆଉ ଥରେ କୁହନ୍ତୁ।
ହରେ କୃଷ୍ଣ ଭାଇ।
ହଁ କୁହନ୍ତୁ।
ଚାରି କୁମାର ହଉଛନ୍ତି ଆମର ଛୋଟ ପିଲାଙ୍କ ଭଳି ଦେଖିବାକୁ, ଛୋଟ ପିଲାଙ୍କ ଭଳିଆ।
ହଁ ହଁ।
ଆଉ ସେମାନେ କୌପିନୀ ଧାରଣ କରିଥାନ୍ତି, ସାଧୁ ସନ୍ଥଙ୍କ ଭଳି ରହନ୍ତି।
ଆଉ ସାଧୁ ସନ୍ଥ କିଏ? ସିଏ ତ ସାଧୁ ସନ୍ଥ।
ଆଜ୍ଞା ହଁ।
ସେମାନେ ଦେଖିବାକୁ 5 ବର୍ଷର ବାଳକ ଭଳି, ଯଦିଓ ସେମାନେ ସମସ୍ତ ସୃଷ୍ଟିର ସମସ୍ତ ପ୍ରଥମ ପୁରୁଷ ଅବତାର, ପ୍ରଥମ ଅବତାର, ତାଙ୍କ ପ୍ରଥମ ଅବତାର ବ୍ରହ୍ମା ତାଙ୍କ ମନ, ବ୍ରହ୍ମା ତାଙ୍କ ମନରୁ ସୃଷ୍ଟି କରିଛନ୍ତି ସେମାନଙ୍କୁ। ତଥାପି ସେମାନେ ଛୋଟ ପିଲା ଭଳିଆ, 5 ବର୍ଷର ପିଲା ଭଳିଆ ସର୍ବତ୍ର ଭ୍ରମଣ କରନ୍ତି। ଉଲଗ୍ନ ଉନ୍ମୁକ୍ତ ଶରୀର, ତେଜମୟ ଶରୀର, ଉନ୍ମୁକ୍ତ ଆଉ ତେଜମୟ ଶରୀର, 5 ବର୍ଷର ବାଳକ ଭଳି ସେମାନେ। ତେବେ ତାଙ୍କର କିନ୍ତୁ ସେମାନେ କଣ ନା ସମସ୍ତ ପ୍ରକାର ବେଦ ଜ୍ଞାନକୁ ଧାରଣ କରିଛନ୍ତି। ସମସ୍ତ ପ୍ରକାର ବେଦ ଜ୍ଞାନ ବ୍ରହ୍ମା ଯାହା ଭଗବାନଙ୍କ ଠାରୁ ପ୍ରାପ୍ତ ହେଇଥିଲେ କୁମାରଗଣ ତାହା ପ୍ରାପ୍ତ ହେଇଛନ୍ତି। ଏଇ ଜଗତରେ କେବଳ ବ୍ରହ୍ମା ତାଙ୍କୁ କହିଲେ ପ୍ରଜା ସୃଷ୍ଟି କର, ସେମାନେ ମନା କଲେ ନା, ଆପଣଙ୍କ ପ୍ରଦତ୍ତ ଭଗବତ ଜ୍ଞାନକୁ ଆମେ ସର୍ବତ୍ର ବଣ୍ଟନ କରିବୁ, ସେଇଆ ଆମର କାର୍ଯ୍ୟ। ଆମେ ଆଉ ପ୍ରଜା ସୃଷ୍ଟି କରିବା ଏସବୁ ଆମର ଆବଶ୍ୟକ ନାହିଁ। କାରଣ ପ୍ରଜା ସୃଷ୍ଟି ପାଇଁ ମାୟା ଶକ୍ତିର ଆବଶ୍ୟକ, ଅଳଙ୍କାର ସୃଷ୍ଟି କରିବା ପାଇଁ ସୁନାରେ ଖାଦର ଆବଶ୍ୟକ। କିନ୍ତୁ ମାୟା ଶକ୍ତିର ଆବଶ୍ୟକକୁ ସେମାନେ, ଯେହେତୁ ସେମାନେ ଉନ୍ନତ ଶକ୍ତିରେ ଥିଲେ, ଭଗବାନଙ୍କର ଅନ୍ତରଙ୍ଗା ଶକ୍ତିରେ ଥିଲେ, ତେଣୁ ସେମାନେ କେବେ ହେଲେ ଏ ମାୟା ଶକ୍ତି ବା ବହିରଙ୍ଗା ଶକ୍ତିର ଅନ୍ତର୍ଭୁକ୍ତ ହବାକୁ ଚାହୁଁନଥିଲେ।
ସେମାନେ ଭଗବାନଙ୍କର ଏଇ ଯୋଉ ଜ୍ଞାନ, ଭଗବାନଙ୍କର ସବୁ ଏ ସୃଷ୍ଟି, ଏ ଜଗତଟା ଭଗବାନଙ୍କର। ଭଗବାନ କହିଛନ୍ତି ବେଦରେ କଣ, ଭଗବତ ଗୀତାରେ, ଭଗବତ ଗୀତାରେ ଭଗବାନ କହିଲେ ଯେ ମତଃ ମତ ପରତରಂ ନାନତ କିଞ୍ଚିତି ଅସ୍ତି ଧନଞ୍ଜୟ ମସ୍ଥାନି ସର୍ବଭୂତାନି ମଦର୍ଥ ଅପି କର୍ମାଣି ମଦନୁଗ୍ରହାୟ ପରମଂ। ଏ ସବୁ ଜିନିଷ କହିଛନ୍ତି। ମୋ ଠାରେ ସମସ୍ତେ ଆଶ୍ରିତ, ମୁଁ ସବୁ କିଛି ସୃଷ୍ଟି କରିଛି, ମୁଁ ସବୁ କିଛି ଲୀନ କରୁଛି। ଏ ଜୀବମାନେ ଯେତେ ଦେଖୁଛ ଦୃଶ୍ୟ ଜଗତରେ ସେମାନେ ମୋର, ଏ ଶରୀରଧାରୀ ସମସ୍ତେ ମୋର, ଏ ଯାହା କିଛି ସେମାନେ ଭୋଗ କରୁଛନ୍ତି ସବୁ ମୋର, ସବୁ କିଛି ମୋର। ଆଉ ଭଗବାନଙ୍କର ସବୁ, ଆମେ ମଧ୍ୟ ଭଗବାନଙ୍କର। ତେବେ ଭଗବାନଙ୍କର ତ ସବୁ ଏଠି କୁହାଯାଇଛି ଯେ ବା ପୃଥୁ ମହାରାଜ କହୁଛନ୍ତି ଯଦି ଭଗବାନଙ୍କର ସବୁ, ତାହେଲେ ଆମେ ଭଗବାନଙ୍କୁ ଦବା କଣ? ତାଙ୍କର ତ ସବୁ, ସେ ଚାହିଁଲେ ତାଙ୍କ ଜିନିଷ ନେଇଯିବେ। ଠିକ କଥା, ଭଗବାନ ଚାହିଁଲେ ତ ନେଇଯିବେ ଏବଂ ନେଉଛନ୍ତି। କେତେବେଳେ ନେଉଛନ୍ତି? ହରେ କୃଷ୍ଣ। ଭଗବାନ କେତେବେଳେ ନେଉଛନ୍ତି?
ହରେ କୃଷ୍ଣ। ଯେତେବେଳେ ଆମେ ଦଉନୁ ସେତେବେଳେ।
ଯେତେବେଳେ ଆମେ ଦଉନୁ ସେତେବେଳେ ଜବରଦସ୍ତି ଭଗବାନ କାଳ ରୂପରେ ସବୁ ନେଇଯାଉଛନ୍ତି, ଆମ ନିକଟରୁ ସବୁ ନେଇଯାଉଛନ୍ତି। ଆମେ ଯାହାକୁ ଗ୍ରହଣ କରିକି ଚାରିପଟେ ରଖିଛେ, ଇଏ ମୋର ରକ୍ଷାକର୍ତ୍ତା, ଇଏ ମୋର ସେବକ, ଇଏ ମୋର ସେବିକା, ଇଏ ମୋର ପାଳନକର୍ତ୍ତା ଇତ୍ୟାଦି ଇତ୍ୟାଦି, ଭଗବାନ ଆସ୍ତେ ଆସ୍ତେ ସମସ୍ତଙ୍କୁ ନେଇଯାଉଛନ୍ତି ଜୋର ଜବରଦସ୍ତ। ସର୍ବୋପରି ଏ ଶରୀରକୁ ନେଇ ଯୋଉ ଆମେ ପତିଆରା କରୁଛେ, ଗର୍ବ କରୁଛେ, ତାକୁ ମଧ୍ୟ ନେଇଯାଉଛନ୍ତି, ଅକର୍ମଣ୍ୟ କରିଦଉଛନ୍ତି। ଏ ତତ୍ତ୍ୱ ସମସ୍ତେ ଅବଗତ ହେଲେ ତ? ହରେ କୃଷ୍ଣ।
ଆଜ୍ଞା।
ଏଇଟା ସମସ୍ତେ ଅନୁଭବ କରୁଛନ୍ତି ନା ନାଇଁ?
ଆଜ୍ଞା ଆଜ୍ଞା।
ତେବେ ଏଇଠି ସାଧୁମାନଙ୍କ କୃପାରୁ, ଅର୍ଥାତ ବ୍ରାହ୍ମଣ ମାନେ ଯୋଉମାନେ ଅତି ତପସ୍ୟା କରି କରି ଇଏ ସିଦ୍ଧି ଲାଭ କରିଛନ୍ତି, ଅର୍ଥାତ ଭଗବାନଙ୍କ ଠାରେ ପ୍ରପନ୍ନ ହେଇଯାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେଇଛନ୍ତି, ସେମାନେ ଭଗବାନଙ୍କର ଏଇ ଯୋଉ ତତ୍ତ୍ୱ ଜ୍ଞାନକୁ ଧାରଣ କରିଛନ୍ତି। ଏଭଳି ଧାରଣ କରିଥିବା ମହାପୁରୁଷ ବା ମହାଜନ କେତେ ଜଣ ଏ ସୃଷ୍ଟିରେ?
12 ଜଣ। 12 ଜଣ ମହାଜନ।
ଜଣ ମହାଜନ ଭଗବାନଙ୍କର ଜ୍ଞାନକୁ ଧାରଣ କରିଛନ୍ତି। ଯୋଉମାନଙ୍କର କିଛି ନାହିଁ, ଯୋଉମାନଙ୍କର କିଛି ନାହିଁ, ସେମାନେ ହିଁ ଏ ଜ୍ଞାନ ଧାରଣ କରିଛନ୍ତି। ଯମ ମହାରାଜ, ତାଙ୍କର ପ୍ରତାପ ସବୁ କିଛି ହଉଛି ଭଗବାନ କାର୍ଯ୍ୟକୁ ସେ ପାଳନ କରୁଛନ୍ତି, ତାଙ୍କର ଅଛି କଣ? ସୁଖଦେବ ଗୋସ୍ୱାମୀ, ତାଙ୍କର ତ ବର୍ଣ୍ଣନା ହେଇଛି, ସିଏ କକୁଣ୍ଡରେ ମାନେ ଦିଗମ୍ବର ହେଇକି ବୁଲୁଛନ୍ତି, 16 ବର୍ଷ ଭଳି ଦେଖାଯାଆନ୍ତି, ଦିଗମ୍ବର ହେଇକି ବୁଲୁଛନ୍ତି। ବଳି ମହାରାଜ ମହାଜନ କେମିତି ହେଲେ? ଯେତେବେଳେ ସବୁ କିଛି ଭଗବାନଙ୍କୁ ଅର୍ପଣ କରିଦେଲେ ମୁଣ୍ଡ ନୁଆଇକି, କହିଲେ ପ୍ରଭୁ ମୋର ତ ଆପଣ ତ ଜୋର ଜବରଦସ୍ତି ସବୁ ନେଇଗଲେ, ଆପଣ ଜୋର ଜବରଦସ୍ତି ସବୁ କିଛି ନେଇଗଲେ, ଆଉ ମୋ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ, ମୁଁ କେବଳ ଅଛି, ତେଣୁ ମତେ ଆପଣ, ମୁଁ ମୁଣ୍ଡ ନୁଆଇଁ ଦଉଛି, ଆପଣ ମତେ ନିଅନ୍ତୁ। ଦେଖନ୍ତୁ, ତିନି ପାଦ ଭୂମି ଆଳରେ ଭଗବାନ ସବୁ କିଛି ନେଇଗଲେ, ତାଙ୍କୁ ବି ନେଇଗଲେ। ବଳି ବୟାସକି ବୟମ। କୁମାରଗଣଙ୍କ କଥା ତ ଏଠି ଆଲୋଚନା କରୁଛେ। ବ୍ରହ୍ମା କଥା, ବ୍ରହ୍ମାଙ୍କର କଣ ସମ୍ପତ୍ତି ଅଛି? ସିଏ କେବଳ ତପସ୍ୟା ଜ୍ଞାନ, ତପସ୍ୟା କରି କରି ଜ୍ଞାନ ପାଇଛନ୍ତି। ଲକ୍ଷ ଲକ୍ଷ ବର୍ଷ ତପସ୍ୟା କରି। ଶିବଜୀ ତାଙ୍କର କଣ ଅଛି? ତାଙ୍କର କଣ ଅଛି? ତାଙ୍କର ଘର ଦ୍ୱାର ସାମ୍ରାଜ୍ୟ ସୈନ୍ୟ ସାମନ୍ତ କଣ ଅଛି? ସେ ତ ଦିଗମ୍ବର। ନାରଦ ମୁନି ତାଙ୍କର ବା କଣ ଅଛି? ସେ ଚାରିଆଡେ ବୁଲୁଛନ୍ତି। କପିଳ ମୁନି ସେ ତ ତପସ୍ୟା କରି ବର୍ତ୍ତମାନ ସୁଦ୍ଧା ତପସ୍ୟା କରୁଛନ୍ତି। ଆଉ କିଏ କିଏ? ଭୀଷ୍ମଦେବ କଥା ସବୁ ଥାଇକି ନଥିଲା ଭଳିଆ ସେ ପ୍ରତିପାଳିତ ହଉଥିଲେ କାହା ଦ୍ଵାରା? ନା ଦୁର୍ଯ୍ୟୋଧନ ଆଦିଙ୍କ ଦ୍ଵାରା। ତେବେ ମନୁଗଣ, ମନୁଗଣ ମନୁ ସେ ଜଣେ ମହାଜନ, ସେ ମଧ୍ୟ ସବୁ କିଛି ତାଙ୍କ ମାନେ ଦେଖ ପ୍ରତୀତ ହଉଛି ତାଙ୍କର, ମାନବ ମାନେ ସୃଷ୍ଟି ହେଇଛନ୍ତି ତାଙ୍କ ଦ୍ଵାରା, ଏ ଜଗତଟା ତାଙ୍କର, କିନ୍ତୁ ସେ କିଛି ନାହିଁ, କେବଳ ଭଗବାନ ଜ୍ଞାନକୁ କାର୍ଯ୍ୟକାରୀ କରୁଛନ୍ତି। ଠିକ ସେଇଭଳି ଏ ଜଗତରେ ଏ ବ୍ରାହ୍ମଣ ଗଣ ଅର୍ଥାତ ଏଇ ସାଧୁ ସନ୍ଥ ମାନେ ତାହା ହିଁ ଧାରଣ କରୁଛନ୍ତି, ତାଙ୍କର କିଛି ନଥାଏ। ପିତା କୃପା କରି ପୁତ୍ରକୁ କିଛି ଉଚିଷ୍ଟ ଭୁକ୍ତାବଶେଷ ପ୍ରଦାନ କରନ୍ତି, ସେ ଉଚିଷ୍ଟ ପୁନଃ ପିତାଙ୍କୁ ଅର୍ପଣ କରାଯାଇ ନପାରେ। ପୃଥୁ ମହାରାଜ ସ୍ଥିତି ଏ ପ୍ରକାରର ଯାହା ସେ ପ୍ରାପ୍ତ ହୋଇଛନ୍ତି ସେ ସବୁ ସାଧୁମାନଙ୍କର ଉଚିଷ୍ଟ ଅଟେ, ତେଣୁ କୁମାରଗଣକୁ ତାହା ଆଉ ଅର୍ପଣ କରିପାରୁନାହାନ୍ତି। ଅବଶ୍ୟ ପରୋକ୍ଷ ଭାବରେ ସେ ତାହାଙ୍କର ସବୁକିଛି କୁମାରଗଣକୁ ଅର୍ପଣ କରିଦେଲେ। ଫଳତଃ ସେମାନେ ସେମାନଙ୍କର ଇଚ୍ଛାନୁଯାୟୀ ପୃଥୁ ମହାରାଜାଙ୍କ ସମସ୍ତ ସମ୍ପତ୍ତିକୁ ବ୍ୟବହାର କରିଥିଲେ। ପରବର୍ତ୍ତୀ ଶ୍ଲୋକରେ କୁହାଯାଏ, ଅର୍ଥାତ ଇଏ ଯେହେତୁ ଆପଣଙ୍କର ସମ୍ପତ୍ତି, ଆପଣ ୟାର ଭୋକ୍ତା, ମୋତେ ନିଯୁକ୍ତ କରିଛନ୍ତି କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ ଏ ସମ୍ପତ୍ତିଟା ହଉଛି ଆପଣଙ୍କର, ଆପଣ ଭଗବାନଙ୍କର ନିଜ ଜନ, ଆପଣ ମୋତେ ସୃଷ୍ଟି କରିଛନ୍ତି। ମୋ ପିତା ବେଣ ଏ କଥା ମାନି ନଥିଲେ ବୋଲି ହିଁ ସେ ନଷ୍ଟ ହେଇଗଲେ, ତାକୁ ଆପଣ ନଷ୍ଟ କରିଦେଲେ। ତେଣୁ ଆପଣ ହିଁ ଆପଣଙ୍କର ସବୁ କିଛି, ଏ ଜଗତଟା ଆପଣଙ୍କର, ଏ ସାମ୍ରାଜ୍ୟ ଆପଣଙ୍କର। କାରଣ ସେତେବେଳେ ଆଉ କେହି ରାଜାଙ୍କର କଥା ବର୍ଣ୍ଣନା ହେଇନି ଏଠି। ପ୍ରାଣାଃ ଦାରାଃ ସୁତା ବ୍ରାହ୍ମଣ ଗୃହାଶ୍ଚ ସପରିଚ୍ଛଦାଃ ରାଜ୍ୟಂ ବଳମହିକୋଷಂ ଇତି ସର୍ବଂ ନିବେଦିତମ୍। ପ୍ରାଣାଃ ଦାରାଃ ସୁତା ବ୍ରାହ୍ମଣ ଗୃହାଶ୍ଚ ସପରିଚ୍ଛଦାଃ ରାଜ୍ୟ ବଳମ ମହିକୋଷಂ ଇତି ସର୍ବ ନିବେଦିତମ୍। ରାଜା କହୁଛନ୍ତି, ହେ ପ୍ରିୟ ବ୍ରାହ୍ମଣଗଣ, ମୁଁ ସେଇଥିପାଇଁ ମୋର ପ୍ରାଣ, ପୁତ୍ର, ପରିବାର, ପରିଚ୍ଛଦାଦିର ସହିତ ଗୃହ, ରାଜ୍ୟ, ସେନା, ରାଜକୋଷ, ପୃଥିବୀ ଯାବତୀୟ ବସ୍ତୁ ଆପଣଙ୍କୁ ନିବେଦନ କରୁଛି। ଦେଖନ୍ତୁ ଏ ଶ୍ଲୋକରେ ଅର୍ଥାତ ଆପଣଙ୍କ ଜିନିଷ ମତେ ଆପଣ ନିଯୁକ୍ତି ଦେଇଛନ୍ତି, ତେଣୁ ଆପଣ ଆପଣଙ୍କ ଜିନିଷ ଗ୍ରହଣ କରନ୍ତୁ, ମୁଁ ନିମିତ୍ତ ମାତ୍ର। ଏଡ଼େ ବଡ ମହାଭାରତର ଆୟୋଜନ, ଅର୍ଜୁନ କହିଲେ ମୁଁ ଯୁଦ୍ଧ କରିବି, ସମସ୍ତେ ମରିଯିବେ, ଏପଟୁ ମରିବେ ସେପଟୁ ମରିବେ, କଣ କରିବି କଣ କରିବି କଣ କରିବି। ଭଗବାନ କଣ କହିଲେ? ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତୁମେ ନିମିତ୍ତ ହେଇକି କେବଳ ରୁହ, ଦେଖ କଣ ହଉଛି। ତେଣୁ ଅର୍ଥାତ ଯୁଦ୍ଧଟା, ଯୁଦ୍ଧର କର୍ତ୍ତା କିଏ ଥିଲେ? ସ୍ୱୟଂ ଭଗବାନ। ତାଙ୍କ ଇଚ୍ଛାରେ ହିଁ ଯୁଦ୍ଧ ହଉଥିଲା। ସିଏ ଯାହାକୁ ରଖିବା କଥା ରଖିବେ, ଯାହାକୁ ମାରିବା କଥା ମାରିବେ। ଏ କଥା ଏକାଦଶ ଅଧ୍ୟାୟରେ ବର୍ଣ୍ଣନା ହବ। ବିଶ୍ୱରୂପ ଦର୍ଶନ ଯୋଗରେ ଭଗବାନ କହିବେ ଯେ ତୁମମାନଙ୍କ ଭଳି, ତୁମମାନଙ୍କ ବ୍ୟତୀତ ସମସ୍ତେ ମୃତ୍ୟୁବରଣ କରିବେ। ଅଲରେଡି କରିସାରିଲେଣି, ଅର୍ଥାତ ସେମାନେ ଆରେ ତାଙ୍କ ମୋହର ବାଜି ଗଲାଣି, ଏମାନେ ମରିବେ ସମସ୍ତେ। ଠିକ ସେଇଭଳି ସେଇ ନୀତି ଅନୁସାରେ, ସେଇ ସିଦ୍ଧାନ୍ତ ଅନୁସାରେ ଆମେ ଏହାକୁ ବିଚାର କରିବା ଯେ ଏସବୁ ହେଉଛି କାହାର? ସବୁ କିଛି ହଉଛି ସାଧୁ ସନ୍ତଙ୍କର, ବା ବିଶେଷ ଭାବେ ଏଠି ରାଜାର। ଆଚ୍ଛା, ଆଉ ଗୋଟେ ଜିନିଷ ଚିନ୍ତା କରିବେ, ଆପଣଙ୍କ ଘର ଦ୍ୱାର ଯାବତୀୟ ଜିନିଷ ଏଇଟା କାହାର? ଆପଣ ଯୋଉ ଘରେ ରହୁଛନ୍ତି, ଭୋଗ କରୁଛନ୍ତି, ଏ ଘରଟା କାହାର? ଆପଣଙ୍କ ଦଲିଲ ଦେଖନ୍ତୁ ତ, ସେସବୁ କାହାର? ହରେ କୃଷ୍ଣ।
କୃଷ୍ଣଙ୍କର।
ଭଗବାନଙ୍କର। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ଭଗବାନଙ୍କର।
ଅଧିକା କଥା, କୃଷ୍ଣଙ୍କର ଅଧିକା କଥା, କିନ୍ତୁ ଦଲିଲରେ କଣ ଲେଖା ହଉଛି? ଓଡିଶା ସରକାର, ସରକାରଙ୍କର ସବୁ ଏଇ ଘର ଦ୍ୱାର ଯେତେ ଆମେ ସବୁ କରିଛେ, ଏ ସବୁ ସରକାରଙ୍କର। ସେଇଥିପାଇଁ ତ ହୋଲ୍ଡିଂ ଟ୍ୟାକ୍ସ ଦଉଛେ, ସେଇଥିପାଇଁ ଖଞ୍ଜଣା ଦଉଛେ, ଦଉଛେ ନା ନାଇଁ? କଣ ପ୍ରଦୀପ ପ୍ରଭୁ ଆଦାୟ କରୁଛନ୍ତି ନା ନାଇଁ ରେଭିନ୍ୟୁ?
ଆଜ୍ଞା ଆଜ୍ଞା ପ୍ରଭୁ।
ହଁ, ସବୁ କିଛି ଓଡିଶା ସରକାରଙ୍କର। ତେଣୁ ଓଡିଶା ସରକାର ଆମଠୁ ରେଭିନ୍ୟୁ କଲେକ୍ସନ କରୁଛନ୍ତି, ଆମେ କେବଳ ଭୋଗ ଦଖଲର କରୁଛେ। ତେବେ ଏଇ ସେନ୍ସରେ, ଏଇ ସିଦ୍ଧାନ୍ତ ଅନୁସାରେ ଇଏ ସବୁ କିଛି ଭଗବାନଙ୍କର। କାହିଁ ଭଗବାନ ସରକାର ମାଟିଟା ତିଆରି କରିନାହାନ୍ତି, ଭୂମିଟା ତିଆରି କରିନାହାନ୍ତି, କିନ୍ତୁ ଏହାକୁ ବ୍ୟବହାର କରିବା ପାଇଁ ବା ଶାସନର ସ୍ଥିତି ଅନୁଯାୟୀ ଶାସନକୁ କାର୍ଯ୍ୟକାରୀ କରିବା ପାଇଁ ଏସବୁ ଓଡ଼ିଶା ସରକାରଙ୍କର। ଏ ଓଡ଼ିଶା ଯୋଉ ମ୍ୟାପ ଦେଖୁଛେ ସବୁ କିଛି ଓଡ଼ିଶାର, ଓଡ଼ିଶା ସରକାରଙ୍କର। ଯିଏ ବ୍ୟବହାର କରିବ ସେଥିପାଇଁ ରେଭିନ୍ୟୁ ଦବ। ଠିକ ସେଇଭଳି ଏ ଜଗତଟା ହଉଛି ଭଗବାନଙ୍କର, ଭଗବାନ ଏହାକୁ ସୃଷ୍ଟି କରିଛନ୍ତି। ଭଗବାନ କହିଲେ ମତା ସର୍ବ ପ୍ରବର୍ତ୍ତତେ, ମୋଠୁ ସବୁ ସୃଷ୍ଟି ହେଇଛି, ସବୁ କିଛି ମଣିଷଠୁ ଆରମ୍ଭ କରି ସମସ୍ତ ଜୀବ ମଧ୍ୟ ଭଗବାନଙ୍କର, ଭଗବାନ ସୃଷ୍ଟି କରିଛନ୍ତି। ତେବେ ଏଇଠି ରାଜା ପୃଥୁ କହୁଛନ୍ତି ଆପଣଙ୍କର ଆପଣ ଗ୍ରହଣ କରନ୍ତୁ। ଆଚ୍ଛା, ଏଇଠି ଦାରା କଥା କୁହାଯାଇଛି। ଏ ଦାରା କଥା ଯୋଉ କୁହାଯାଇଛି, ଏ ଦାରା କଥା ଅର୍ଥାତ ଭାର୍ଯ୍ୟାଙ୍କୁ କାହାକୁ ଦାନ କରାଯାଏ ନାହିଁ। କିନ୍ତୁ ଯେତେବେଳେ ରାଜା ହରିଶ୍ଚନ୍ଦ୍ର, ଯେତେବେଳେ ବିଶ୍ୱାମିତ୍ର ମହର୍ଷି ରାଜା ହରିଶ୍ଚନ୍ଦ୍ରଙ୍କର ସବୁ କିଛି ଅପହରଣ କରି ନେଲେ, ସେତେବେଳେ ଆଉ କିଏ କିଏ ରହିଲେ ନା ରାଜା ହରିଶ୍ଚନ୍ଦ୍ର, ରାଣୀ ସବ୍ୟା, ପୁତ୍ର ରୋହିତ, ଏ ତିନି ଜଣ ରହିଲେ। ଆରେ ତମର ସବୁ ନେଇଗଲେ ତ ଦାନ ଦେଲୁ, ଦକ୍ଷିଣା କାହିଁ? ନା ଦକ୍ଷିଣା ଆଉ କଣ ଦେବି, କୋଉଠି ଦେବି, କୋଉଠି ଦେବି, କୋଉଠି ଦେବି? ତେଣୁ ନିଜକୁ ବିକ୍ରୟ କଲେ, ରାଣୀକୁ ବିକ୍ରୟ କଲେ, ପୁତ୍ରକୁ ମଧ୍ୟ ବିକ୍ରୟ କଲେ। ଏ ସମସ୍ତଙ୍କୁ ବିକ୍ରୟ କରି ଦକ୍ଷିଣା ସ୍ୱରୂପ ବ୍ରାହ୍ମଣଙ୍କୁ ସେ ପ୍ରଦାନ କଲେ। ତେବେ ଏଇଠି ଶ୍ରୀଧର ସ୍ୱାମୀ କଣ କହୁଛନ୍ତି ନା ଏ ଅର୍ପଣ ଭୃତ୍ୟର ପ୍ରଭୁଙ୍କୁ ଖାଦ୍ୟ ଅର୍ପଣ ସଦୃଶ ଅଟେ। ଖାଦ୍ୟ ପ୍ରଭୁଙ୍କର ଅଟେ, କାରଣ ପ୍ରଭୁ ତାହା କ୍ରୟ କରିଛନ୍ତି, ଅର୍ଥାତ୍ ପ୍ରଭୁ ତାହା ସୃଷ୍ଟି କରିଛନ୍ତି। କିନ୍ତୁ ଭୃତ୍ୟ ଖାଦ୍ୟ ପ୍ରସ୍ତୁତ କରି ପ୍ରଭୁଙ୍କ ଗ୍ରହଣ ଯୋଗ୍ୟ କରେ ଏବଂ ପ୍ରଭୁଙ୍କୁ ଅର୍ପଣ କରେ। ଏହିପରି ଭାବରେ ପୃଥୁ ମହାରାଜଙ୍କର ସର୍ବସ୍ୱ କୁମାରଗଣଙ୍କୁ ଅର୍ପିତ ହୋଇଥିଲା। କିନ୍ତୁ ଭଗବାନ ଯୋଉ ଭଗବତ ଗୀତାରେ କହିଲେ ପତ୍ର ପୁଷ୍ପମ ଫଳ ତୋୟಂ ଯୋ ମେ ଭକ୍ତା ପ୍ରୟଚ୍ଛତି, ଇଏ ତ ଭଗବାନଙ୍କର ଜିନିଷ। ପତ୍ର ପୁଷ୍ପମ ଫଳମ ତୋୟମ, ଏ ତ ଭଗବତ ଜିନିଷ ନା, ଭଗବାନଙ୍କ ଦ୍ଵାରା ସୃଷ୍ଟ। ଭକ୍ତିଆ ମାଂ ପ୍ରୟଚ୍ଛତି, ଭକ୍ତିଆ ବୋଲି କହିଲେ। ତେବେ ଆଉ କଣ ଦବ ତା ସହିତ? ତୁମେ ଇଏ ସବୁ ମାଧ୍ୟମରେ ଭକ୍ତି ଅର୍ଥାତ ଭାବକୁ ଭଗବାନଙ୍କୁ ଅର୍ପଣ କରିବାକୁ ପଡିବ। ଯଦି ଭାବକୁ ଅର୍ପଣ ନ କଲ ତାହେଲେ ସେ ଜିନିଷଟା ଠିକ ଭାବେ ପ୍ରଦାନ କରାଗଲା ନାହିଁ ବା ଭଗବାନ ତାହା ଗ୍ରହଣ କଲେ ନାହିଁ। ସେନାପତିତ୍ୱ, ରାଜତ୍ୱ, ଦଣ୍ଡ ଜାତତ୍ୱ ଓ ସର୍ବ ଲୋକାଧିପତିତ୍ୱ ବେଦଶାସ୍ତ୍ର ବିଧି ବ୍ରାହ୍ମଣଙ୍କର ହିଁ ହେବା ଉଚିତ। ଏଡ଼େ ବଡ ସାମ୍ରାଜ୍ୟ ଇଏ ହରିଶ୍ଚନ୍ଦ୍ରଙ୍କର ନେଲେ କିଏ? ସେ ବିଶ୍ୱାମିତ୍ର। ସିଏ ରାଜା ହେଇଛନ୍ତି କି? ସୋମବଂଶ ଯୋଉ ସୂର୍ଯ୍ୟବଂଶ, ସୂର୍ଯ୍ୟବଂଶ ଯେତେବେଳେ ବଂଶାନୁଚରିତ କଥା ବର୍ଣ୍ଣନା କରାଯାଇଛି। ହରେ କୃଷ୍ଣ, ସମସ୍ତେ ଅଛନ୍ତି ତ? ଆଲର୍ଟ ଅଛନ୍ତି? ହରେ କୃଷ୍ଣ।
ଆଜ୍ଞା ପ୍ରଭୁ,
ଆଜ୍ଞା ପ୍ରଭୁଜୀ। ଆଜ୍ଞା ପ୍ରଭୁ।
ଇଏ ସୋମବଂଶ ଯୋଉ ରାଜା ମାନଙ୍କର ବଂଶାନୁଚରିତ ବର୍ଣ୍ଣନା ହେଇଛି, ଇଏ ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କର ସବୁ କିଛି ରାଜ୍ୟ ସହ ସବୁ କିଛି ଦାନ ସୂତ୍ରରେ ନେଇଗଲେ। ତାଙ୍କ ନାଁଟା ଲେଖା ହେଇଛି କି? ବିଶ୍ୱାମିତ୍ରଙ୍କ ନାଁ ଲେଖା ହେଇଛି ବଂଶାନୁଚରିତରେ?
ନାଇଁ।
ନାଇଁ ପ୍ରଭୁ।
ନାଇଁ ପ୍ରଭୁ। ନାଇଁ ପ୍ରଭୁଜୀ।
ତେବେ ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ ବାସ୍ତବିକ ଯାର କିଛି ନାହିଁ, ଯୋଉ ବ୍ରାହ୍ମଣ ମାନଙ୍କର କିଛି ନାହିଁ, ଏ ଜଗତଟା ତାଙ୍କର। କାରଣ ବ୍ରାହ୍ମଣ ମାନଙ୍କର କଣ ଅଛି ନା ଭଗବାନଙ୍କର ବାଣୀକୁ ସେ ଧାରଣ କରିଛନ୍ତି। ବ୍ରହ୍ମକୁ ଧାରଣ କରିଥିବାରୁ ସେ ବ୍ରାହ୍ମଣ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ସେ ବ୍ରହ୍ମକୁ ଜାଣିଛନ୍ତି, ଭଗବାନଙ୍କର ଶକ୍ତି ଗ୍ରହଣ ଧାରଣ କରିଥିବାରୁ ସେ ବ୍ରାହ୍ମଣ। ଏ ଜଗତର ଏଇ ଯୋଉ ଭୌତିକ ଜିନିଷ ତାଙ୍କର ଏଥିରେ ଯାଏ ଆସେ କିଛି ନାହିଁ, କିନ୍ତୁ ଭଗବାନଙ୍କର ସେଇ ବ୍ରହ୍ମ ବା ଭଗବାନ ତ ଭଗବାନଙ୍କ ଜ୍ଞାନକୁ କାର୍ଯ୍ୟକାରୀ କରିବା ତାଙ୍କର କର୍ତ୍ତବ୍ୟ। ତେଣୁ ସେଇଥିପାଇଁ ଏଇଠି ରାଜା ପୃଥୁ କହୁଛନ୍ତି ଯେ ସେନାପତ୍ୟ, ରାଜତ୍ୱ, ଦଣ୍ଡଜାତତ୍ୱ ଏବଂ ସର୍ବଲୋକାଧିପତିତ୍ୱ ବେଦଶାସ୍ତ୍ର ଭିତ୍ତି ବ୍ରାହ୍ମଣଙ୍କର ହେବା ଉଚିତ। ଆଜିକାଲି ସେଇ ଯଦି ସେଇ ସିଦ୍ଧାନ୍ତରେ କହିବା, ବ୍ରାହ୍ମଣ ମାନେ କହିବେ ସବୁ କିଛି ଆମର, ହଁ, ଘର ଦ୍ୱାର ସବୁ କିଛି ଆମର, ତମର କିଛି ନାହିଁ। ବିଶ୍ୱାମିତ୍ର ଯେମିତି ତଡ଼ିଦେଲେ କାହାକୁ, ୟାକୁ ହରି ରାଜା ହରିଶ୍ଚନ୍ଦ୍ରଙ୍କୁ। କିନ୍ତୁ ଏଇଟା ବାହ୍ୟ ଦୃଷ୍ଟିରେ, କିନ୍ତୁ ତାତ୍ତ୍ୱିକ ଭାବେ ସେ ନେଇକି କଣ କଲେ? ପୁନର୍ବାର ତ ପୁଣି ସେଇ ରୋହିତ ରାଜା ହେଲେ ନା ଶେଷରେ। ରୋହିତ ରାଜା ହେଲେ ନା। ଠିକ ସେଇଭଳି ବ୍ରାହ୍ମଣଙ୍କର ସବୁ କିଛି, କିନ୍ତୁ ସିଏ କିଛି ଭୋଗ ପାଇଁ ବ୍ୟବହାର କରନ୍ତି ନାହିଁ। ତାଙ୍କର କେବଳ ସମ୍ବଳ ଭଗବାନଙ୍କର ବାଣୀ, ଭଗବାନଙ୍କର ଶକ୍ତି, ଯାହାକୁ କୁହାଯାଏ ବ୍ରହ୍ମ ବୋଲି। ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ସେ ହେଉଛନ୍ତି ସର୍ବଲୋକ ମହେଶ୍ୱରମ, ଅର୍ଥାତ ସେ ସମସ୍ତ ଲୋକର ଅଧିପତି ବା ଅଧିକାରୀ। ଏପରି ସ୍ଥଳେ କୌଣସି ବ୍ୟକ୍ତି କହିପାରନ୍ତି ନାହିଁ, ଦାବି କରିପାରିବେ ନାହିଁ ସେ ହେଉଛନ୍ତି ରାଜ୍ୟର ମାଲିକ, ଅଧିପତି। ରାଜା ବା ପ୍ରେସିଡେଣ୍ଟ ବା ଶାସନ ମୁଖ୍ୟ ଏ କଥା ସର୍ବଦା ମନେ ରଖିବା ଉଚିତ, ସେ ରାଜ୍ୟର ଅଧିପତି ବା ମାଲିକ ନୁହନ୍ତି, ସେବକ ବା ଭୃତ୍ୟ। କାରଣ ସବୁ କିଛି ଭଗବାନଙ୍କର। ଭଗବାନ ହଉଛନ୍ତି ସବୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା। ଯେତେବେଳେ ପ୍ରଳୟ ଆସୁଛି ବା ସୁନାମି ଆସୁଛି, ଖଣ୍ଡେ ଖଣ୍ଡେ କାଳେ ଧୋଇକି ନେଇଯାଉଛି। ସରକାର କିଛି ରକ୍ଷା କରିପାରୁଛନ୍ତି କି? ହଁ, ସରକାର କର୍ତ୍ତବ୍ୟ ରକ୍ଷା କରିବା ଚେଷ୍ଟା କରୁଛନ୍ତି, ସମସ୍ତ ପ୍ରକାର ଯୋଉଟା କି ଆଲର୍ଟ କରୁଛନ୍ତି, ଓଡ୍ରାଫ ଟିମ୍, ଅମକ ଟିମ୍ ସବୁ ନିଯୁକ୍ତ କରିଛନ୍ତି, ଏଇଟା ତାଙ୍କର କର୍ତ୍ତବ୍ୟ। କିନ୍ତୁ ଯେତେବେଳେ ଆସିବ ପ୍ରାକୃତିକ ବିପର୍ଯ୍ୟୟ, ଯଥା ଏବେ ଯୋଉ ଭୂମିକମ୍ପ ହେଲା ଇଣ୍ଡୋନେସିଆ ଇତ୍ୟାଦି, ବଡ ବଡ ସବୁ କୋଠା, ବହୁତଳ ପ୍ରାସାଦ ସବୁ ଖସି ପଡିଲା, ସେଠି ସରକାର କଣ କଲେ? ଖାଲି ତା ଭିତରେ କୋଉ ଲୋକଟା ମରି ଅଛି ତାକୁ ଉଦ୍ଧାର କରିବା ବ୍ୟତୀତ ଆଉ କିଛି ଆଉ ଭୂମିକମ୍ପକୁ ନିବାରଣ କରିପାରିବେ କି? ନା ନା ନା। ତେଣୁ ଭଗବାନଙ୍କର ଇଚ୍ଛା ଅନୁସାରେ ସବୁ କିଛି ଚାଲୁଛି। ତେବେ ଏଠି ରାଜା ବା ଶାସକ ବା ବେଦ ଶାସ୍ତ୍ରବିତ୍ ଗଣ, ଏମାନେ ସବୁ ବେଦ ଶାସ୍ତ୍ର ଜାଣିବା ଉଚିତ, ଏଇ ଜ୍ଞାନଟା ଜାଣିବା ଉଚିତ, ବେଦ ତତ୍ତ୍ୱ ଜାଣିବା ଉଚିତ। ତେଣୁ ଈଶୋପନିଷଦର ଶ୍ଲୋକରେ ଈଶାବାସ୍ୟଂ ଇଦಂ ସର୍ବଂ, ଅର୍ଥାତ୍ ଯାହା କିଛି ଦେଖୁଛ ସବୁ କିଛି ଭଗବାନଙ୍କର, ଈଶଙ୍କର। ତେବେ କଳିଯୁଗରେ ଆଜିକାଲି ଶାସକ ପ୍ରେସିଡେଣ୍ଟ ମାନେ କଣ, ସେମାନେ କହୁଛନ୍ତି ଆମେ ପ୍ରଧାନ ସେବକ, ଆମେ ପ୍ରଧାନ ସେବକ, ଆପଣଙ୍କ ଦ୍ଵାରା ଆପଣଙ୍କ କୃପା ରୂପକ ଭୋଟଟି ପାଇ ଆମେ ବର୍ତ୍ତମାନ ନିଯୁକ୍ତ ହେଇଛୁ, ସିଲେକ୍ଟ ହେଇଛୁ, ତେଣୁ ଆମେ ଆପଣଙ୍କର ଭୃତ୍ୟ, ଆପଣ ପାଇଁ ଆମେ ଆପଣଙ୍କର ସେବାରେ ନିଯୁକ୍ତ ସର୍ବଦା। ଯାହାର କିଛି ନଥାଏ, ଯଦି ସେ ବ୍ୟକ୍ତି ଶାସକ ହୁଏ ଆଉ ସିଏ ଯଦି କହେ, ତାହା ଏଇ ଉକ୍ତିଟା ତା ପାଇଁ ପ୍ରଯୁଜ୍ୟ, 100%, 100% ନ ହେଇପାରେ, ପ୍ରଯୁଜ୍ୟ। ତେଣୁ ଆଜିକାଲିକା ଗଣତନ୍ତ୍ର ଶାସନରେ ଘୋଷଣା କରାଯାଉଛି ଯେ ଜନସାଧାରଣଙ୍କର ଶାସନ ବା ଲୋକ ସରକାର, ଲୋକତନ୍ତ୍ର ସରକାର, କିନ୍ତୁ ଏ ଜନସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ, କିନ୍ତୁ ଏ ପ୍ରକାର ଶାସନ ବା ସରକାର ବେଦାନୁମୋଦିତ ନୁହେଁ। ଶାସନଟା କାହା ଦ୍ୱାରା ଅନୁମୋଦିତ ହେବା ଉଚିତ ନା ସୁପ୍ରିମ ପର୍ସନାଲିଟି ଅଫ ଗଡ ହେଡ, ଯୋଉଟା କି ଆମର ବେଦ ଜ୍ଞାନ, ବୈଦିକ ଜ୍ଞାନ ଦ୍ୱାରା ଏଟା ନିରୂପଣ ହେବା ଉଚିତ। ଯେଉଁ ବେଦ ଜ୍ଞାନହୀନ ଶାସକ ଶାସନ ମୁକ୍ତ ରୂପେ ନିଯୁକ୍ତ ହେବା ଉଚିତ ନୁହେଁ। ଏ ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି, ବେଦଶାସ୍ତ୍ର ଅହର୍ତ୍ତି, ଅର୍ଥାତ୍ ସମସ୍ତ ଉଚ୍ଚ ସରକାରୀ ପଦବୀ ଅଧିଷ୍ଠିତ ହେଉଥିବା ବ୍ୟକ୍ତିମାନେ ଭଲ ଭାବରେ ବେଦ ଜ୍ଞାନ ସେମାନଙ୍କର ଥିବା ଉଚିତ। ବେଦ ଜ୍ଞାନ ପରିଷ୍କାର ଭାବରେ କୁହାଯାଇଛି ଏ ରାଜା କିପରି ହେବା ଉଚିତ ଓ ସୈନ୍ୟମାନେ ପ୍ରଜାଗଣ କିପରି ବ୍ୟବହୃତ ହେବା ଉଚିତ। ଦୁର୍ଭାଗ୍ୟର କଥା, ଆଜିକାଲି ଅନେକ ତଥାକଥିତ ଦାର୍ଶନିକ ବାହାରିଛନ୍ତି ଯେଉଁମାନେ ବୈଦିକ ଶାସ୍ତ୍ର ସ୍ୱୀକାର କରୁନାହାନ୍ତି, ବେଦ ସିଦ୍ଧାନ୍ତ ବା ଶାସ୍ତ୍ରକୁ ସିଦ୍ଧାନ୍ତକୁ ଅବମାନନା କରି ସେମାନଙ୍କର ଜନସାଧାରଣ ବା ଜନ ନେତା ଗଣକୁ ଉପଦେଶ ଦେଉଛନ୍ତି ଏବଂ ଅନେକ ଜନନେତା ସେମାନଙ୍କର ଅଶାସ୍ତ୍ରୀୟ ଉପଦେଶକୁ ମାନି ନେଉଛନ୍ତି। ଫଳତଃ ଜନସାଧାରଣ ସୁଖୀ ହେଉନାହାନ୍ତି।
ତେବେ ସମସ୍ତ ପ୍ରକାର ପରାମର୍ଶ ବା ଶାସନ ଲୋକ ମଙ୍ଗଳ ନିମିତ୍ତ ହେବା ଉଚିତ। ଲୋକ ମଙ୍ଗଳ, ଏଠି ଲୋକମଙ୍ଗଳକୁ ପୁଣି ଆହୁରି ବ୍ୟାଖ୍ୟା କରିବାକୁ ପଡିବ। ଲୋକମଙ୍ଗଳ ଅର୍ଥାତ ତାଙ୍କୁ କାମ ନ କରିବା ପାଇଁ କହିବା ଆଉ ଫ୍ରି ଅଫ କଷ୍ଟରେ ତାଙ୍କୁ ଚାଉଳ ଯୋଗେଇବା, ରାସନ ଯୋଗେଇବା, ସ୍ୱାସ୍ଥ୍ୟ ସେବା ଯୋଗେଇବା, ଏଇଟା ହଉଛି ସେବା। ହରେ କୃଷ୍ଣ କୁହନ୍ତୁ ତ।
ନାଇଁ ପ୍ରଭୁଜୀ, ସେ ନିଜ ସ୍ୱାର୍ଥ ପାଇଁ ଭୋଟ ପାଇବା ପାଇଁ ସବୁ ଯୋଗେଇ ଦଉଛନ୍ତି ଲୋକମାନଙ୍କୁ।
ଏସବୁ ଜିନିଷ ହେବା ଉଚିତ ନୁହେଁ। ଯିଏ କର୍ମ ନ କରିପାରୁଛି, ଅକର୍ମଣ୍ୟ, ଯିଏ ଅକର୍ମଣ୍ୟ ସିଏ ଏଇଟା ଗ୍ରହଣ କରିବ, ଯେ କିଛି କରିପାରୁନି। ଯେଭଳି ଏଠି କୁହାଯାଇଛି ଯେ ଗୃହରେ ଯଦି ପିମ୍ପୁଡି ଅଛନ୍ତି ବା ଝିଣ୍ଟିପିଟି ଅଛନ୍ତି, ଯୋଉମାନେ ଅଛନ୍ତି ଇତ୍ୟାଦି ଇତ୍ୟାଦି, ସେମାନେ ମଧ୍ୟ ତାଙ୍କର ବି ବଞ୍ଚିବାର ଅଧିକାର ଅଛି, ଖାଦ୍ୟ ପ୍ରାପ୍ତ ହେବାର ଅଧିକାର ଅଛି। ତେଣୁ ଆପଣମାନେ ଦେଖିଥିବେ ଯେତେବେଳେ ଆପଣଙ୍କର ଏଇ ଯୋଉ ଖାଇସାରିବା ପରେ ବାସନ କୁସନରେ ସବୁ କିଛି ଭାତ ଥିବ ଇତ୍ୟାଦି ଇତ୍ୟାଦି ଥିବ, ଆଜିକାଲି ସବୁ ଡଷ୍ଟବିନରେ ପକେଇ ଦଉଛନ୍ତି। ସେତେବେଳେ ସେ ବାହାରେ ପକେଇଦେଲେ ସେ ସବୁ କଣ କିଏ ଖାଇଯାଉଛି ନା କାଉ ଆଉ ଏଇ ବଣି ଇତ୍ୟାଦି ଇତ୍ୟାଦି ଏଇମାନେ ସବୁ ଖାଇଯାଆନ୍ତି, ଖାଆନ୍ତି। ତେବେ ଏଇ ଉଚ୍ଚିଷ୍ଟଟା ଦେଖନ୍ତୁ, ଆମେ ଆମର ପରିତ୍ୟକ୍ତ ଜିନିଷ, ପରିତ୍ୟକ୍ତ ଖାଦ୍ୟ ତାଙ୍କର ଗ୍ରହଣୀୟ। ପିମ୍ପୁଡି ଧାର ଲାଗିଲା, ତାକୁ ଏସିଡ ପକେଇକି ପୋଡିଦିଅ ସାଙ୍ଗେ ସାଙ୍ଗେ। ଆଉ ଅସରପା ଇତ୍ୟାଦି ଅଛନ୍ତି, ତାକୁ କଣ ଆଜିକାଲି ଗୋଟେ ହିଟ୍ ମିଳୁଛି, ଗୋଟେ ସ୍ପ୍ରେ କରୁଛନ୍ତି, ଆଉ ସେମାନେ ମରିଯାଆନ୍ତୁ। ସେମାନେ ସବୁ ଅପରିଷ୍କାର କରୁଛନ୍ତି। ନା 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 ନା, ସେମାନେ ଯେମିତି ଆମର କ୍ଷତି ନ କରିବେ ସେଥିପାଇଁ ପ୍ରତିକାର ଗ୍ରହଣ କରନ୍ତୁ, ସେମାନଙ୍କୁ ମାରନ୍ତୁ ନାହିଁ। ଏଇଟା ଭଗବାନଙ୍କର ନୀତି ବିରୁଦ୍ଧ କାର୍ଯ୍ୟ। ଯଦି ସେଭଳି କିଏ କରେ ସେଭଳି ଦଣ୍ଡ ପାଇବ। ତେଣୁ ଭଗବାନ ହେଉଛନ୍ତି ବିଶ୍ୱମୂର୍ତ୍ତି, ଯିଏକି ସମଗ୍ର ବିଶ୍ୱର ଭରଣ ପୋଷଣ କରୁଛନ୍ତି। ସେ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଭଗବାନ ସମସ୍ତଙ୍କ ଯେତେ ସୃଷ୍ଟି କରିଛନ୍ତି ଜୀବ ସମସ୍ତଙ୍କୁ ସେ ଖାଦ୍ୟ ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ତୁମି ବିଭୁ ତୁମାର ବୈଭବ ଜୀବ ହୟ, ଦାସେର ମଙ୍ଗଳ ଚିନ୍ତା ତୁମାର ନିଶ୍ଚୟ, ଦାସ ଯାହା ସୁଖ ମାନି କରେ ଅନ୍ୱେଷଣ, ତୁମି ତାହା କୃପା କରି କର ବିତରଣ। ସମସ୍ତ ଜୀବଙ୍କ ପ୍ରତି ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ଆପଣ ସବୁ କିଛି ବ୍ୟବସ୍ଥା କରିଛନ୍ତି। ଏକ ବହୁନାନ ଯୋଉ ବିଦଧାତି କାମନ କଠୋପନିଷଦରେ ଅଛି, ଭଗବାନ ସମସ୍ତଙ୍କର ଜୀବନର ଆବଶ୍ୟକତା ପୂରଣ କରନ୍ତି। ତେଣୁ ଖାଦ୍ୟାଭାବର ପ୍ରଶ୍ନ ନାହିଁ। ଯଦି ଖାଦ୍ୟାଭାବ ଘଟୁଛି, ତାହା ରାଜ୍ୟର କୌଣସି ପ୍ରଜା ଅନାହାରରେ ରହୁଛି, ତାହେଲେ ବୁଝିବାକୁ ହେବ ଯେ ତାହା ହେଉଛି ଶାସକ ବା ଗଭର୍ଣ୍ଣର ପ୍ରେସିଡେଣ୍ଟଙ୍କର ଅବ୍ୟବସ୍ଥା ବା କୁଶାସନ। ଇଏ ତ ବହୁତ ଗଦେଇକି ରଖିଛି, କାହା ପାଖରେ କିଛି ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ସୂଚିତ ହେଉଛି, ଯେଉଁ ବ୍ୟକ୍ତି ବେଦ ଜ୍ଞାନ ଆହରଣ ନ କରଥାନ୍ତି ସେ ଗଭର୍ଣ୍ଣର ବା ପ୍ରେସିଡେଣ୍ଟ ବା ଅନ୍ୟ ତଦ୍ରୂପ ପଦବୀରେ ନିର୍ବାଚନ ପ୍ରାର୍ଥୀ ହେବା ପାଇଁ ଦୌଡ଼ିବା ଉଚିତ ନୁହେଁ। ପୂର୍ବେ ରାଜାଗଣ ରାଜଶ୍ରୀ ଥିଲେ। ବାସ୍ତବିକ ଯେଉଁମାନେ ଶାସକ ବା ଗୃହ ମୁଖ୍ୟ ସମସ୍ତେ ଏ ଋଷି ବ୍ରତ ଗ୍ରହଣ କରିବା ଉଚିତ, କୃଷ୍ଣ ଚେତନା ଗ୍ରହଣ କରିବା ଉଚିତ, ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ବାସ୍, ପୁତ୍ର କନ୍ୟା ଯେତିକି ହେଲେ ହେଲେ, ପରେ ସମସ୍ତେ ବ୍ରହ୍ମଚର୍ଯ୍ୟ ପାଳନ କରି କୃଷ୍ଣ ଚେତନଶୀଳ ହେବା ଉଚିତ, କୃଷ୍ଣ ଚେତନାକୁ ଗ୍ରହଣ କରିବା ଉଚିତ। ଆମେ ବର୍ତ୍ତମାନ ଯାହାକୁ କୃଷ୍ଣ ଚେତନା କଥା କୁହାଯାଉଛି, ସେମାନେ ଗ୍ରହଣ ନ କରିବାର କାରଣ ସେମାନେ ସଂଯମୀ ନୁହନ୍ତି, ଅସଂଯତ ଜୀବନ ଯାପନ, ଯାହା ଇଚ୍ଛା ତାହା ଖାଉଛନ୍ତି। ସେଇ ଯୋଗୁଁ ତାଙ୍କୁ ଇଏ କୃଷ୍ଣ ଚେତନାଟା ସ୍ୱାଦ ଲାଗୁନି, ତାର ସ୍ୱାଦ ସେମାନେ ଜାଣିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି। ତେଣୁ ସାଧୁ ଓ ବ୍ରାହ୍ମଣଙ୍କର ଉପଦେଶ ଅନୁଯାୟୀ ଏ ରାଜ୍ୟ ଶାସନ ସେତେବେଳେ ହଉଥିଲା, ସେସବୁ ତ ହଉଥିଲା ଇତ୍ୟାଦି ଇତ୍ୟାଦି, ଆଉ ସବୁ କାଳେ ମଧ୍ୟ ତାହା ବଜାୟ ରହିବ। କାରଣ ଭଗବାନଙ୍କର ନୀତିଟା କେତେବେଳେ କ୍ଷୟ ହୁଏନି, କିନ୍ତୁ ଯେତେବେଳେ ସେତର ତାର କଣ ହୁଏ, ଗ୍ଲାନି ହୁଏ, ଭଗବାନ ନିଜେ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭୂତାନ ଅଧର୍ମସ୍ୟ ତଦାତ୍ମାନୁ ସୃଜାମି। ଭଗବାନ ଆସିକି ସବୁ ସଜାଡ଼ି ଦିଅନ୍ତି। ତେଣୁ ଏଇଠି ଏ ବ୍ରାହ୍ମଣ ମାନେ ଯୋଉମାନେ ଉତ୍ତମ ମାର୍ଗଦର୍ଶକ, ତାଙ୍କର ଉପଦେଶ ମାନିବା ଉଚିତ, ତତ୍ ଅନୁସାରେ ଜୀବନ ଯାପନ କରିବା ଉଚିତ। ତେଣୁ ଆମର ବର୍ତ୍ତମାନ ବୈଦିକ ଜ୍ଞାନ ଭିତର ବା କୃଷ୍ଣ ଚେତନା ଜିନିଷକୁ ଆମେ ଗ୍ରହଣ କରି ଆମ ଜୀବନକୁ କିଭଳି ପୂର୍ଣ୍ଣାଙ୍ଗ ରୂପ ଦେବା, ଏଇ ଶିକ୍ଷା କରିବା ଉଚିତ। ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର।
ଆନନ୍ଦେ ହରି। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ବହୁତ ହି ଭଲ ଲାଗିଲା, କାରଣ ସାଧୁ ଉଚ୍ଚିଷ୍ଟ ଆମେ ସବୁବେଳେ ସେ ଶବ୍ଦକୁ ବ୍ୟବହାର କରୁଛେ, କିନ୍ତୁ
କାହାର କିଛି ପ୍ରଶ୍ନ ଅଛି? ଯଦି କାହାର କିଛି ପ୍ରଶ୍ନ ନାହିଁ ତାହେଲେ ସେ ଭଲ ଭାବେ କିଛି ବୁଝିଲେନି। ଆ କଣ ଗ୍ରହଣ କିଛି ତ ଗୋଟେ ଆଲୋଚନା ହେଲା, କିଛି ସେୟାର କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ, ଆଜିର ଆଲୋଚନା ମାନେ କଳି ଯୁଗ ପାଇଁ ପୁରା ଆପ୍ରୋପ୍ରିଏଟ। ଆମେ ପ୍ରକୃତରେ ଯୋଉ ପ୍ରକାର ଚିନ୍ତାଧାରା ନେଇ ଆମ ଜୀବନକୁ ଅତିବାହିତ କରୁଛୁ, ସେଥିରେ କେମିତି ବିରାମ ଲାଗିବା ଦରକାର, ସେଥିରେ କିପରି ପରିବର୍ତ୍ତନ ଆଣିବା ଦରକାର, ଆମେ ଯୋଉ ପ୍ରକାର ଚିନ୍ତାଧାରା ଧରିକି ଚାଲିଛୁ। କାରଣ ପ୍ରକୃତରେ ଏଇ ଯୋଉ ମୋ ମୋର ମୁଁ ମାଇନ୍, ମୁଁ ମୋର, ମୋର ସବୁ କିଛି, ମୁଁ ଅଧୀଶ୍ୱର, ଏଇ ଯୋଉ ଚିନ୍ତାଧାରାରେ ଆମେ ଚାଲିଛେ, ପ୍ରକୃତରେ ସେଥିରେ ବିରାମ ଲାଗିବା ଦରକାର। ମୁଁ ସବୁ କରୁଛି, ମୋର ସବୁ, ମୋତେ ସମସ୍ତେ ମାନିବା ଦରକାର। ସେଇ ଯୋଉ ଚିନ୍ତାଧାରା ଆମର ପୁରା ବଦ୍ଧ ଚିନ୍ତାଧାରା ରହିଛି। ଯଦି ସାଧୁ ଉଚ୍ଚିଷ୍ଟ କଥା କୁହାଯିବ କି ଈଶାବାସ୍ୟମ ଇଦମ କଥା କୁହାଯିବ, ପ୍ରକୃତରେ ଲୋକଙ୍କର ଚକ୍ଷୁ ଖୋଲିବ। ଯେହେତୁ ଭାଗବତ ଗୀତା ପଢୁନାହାନ୍ତି, ସେଥିଲାଗି ତାଙ୍କର ସେଇ ମୁଁ ଆଉ ମୋର ଭାବ ଦୂର ହଉନି। ଆମର ବି ସେଇ ଭାବ ଥିଲା। ବର୍ତ୍ତମାନ ଆମର ସେଇ ଯୋଉ ଯେମିତି ଘର ରଙ୍ଗ କରାହେଇଥିଲେ, ଘର ବାଲି କାଗଜ ଦେଇ ଘଷା ହେଇକି ତାପରେ ପୁଣି ପ୍ରାଇମର ଚଢିକି ନୂଆ ରଙ୍ଗ ଲାଗେ, ଆମ ଅବସ୍ଥା ବର୍ତ୍ତମାନ ସେଇଆ। ଆମକୁ ବାଲି କାଗଜ ଏଇ ଯୋଉ ଭାଗବତ ଘଷା ହଉଛି ଆମ ଦେହରେ, ଭାଗବତ ଘଷା ହେଲେ ହିଁ ଆମର ସେ ସବୁ ଛାଡିବ, ଛାଡିଲେ ହିଁ ପ୍ରାଇମର ଚଢିବ, ତାପରେ ନୂଆ ରଙ୍ଗ ଲାଗିବ। ଆଉ ନୂଆ ରଙ୍ଗ ଲଗେଇବା ଦାୟିତ୍ଵ ବର୍ତ୍ତମାନ ଲଗେଇ ହବା ଦାୟିତ୍ଵ ଆମର। ରଙ୍ଗ ତ ମିଳୁଛି ବଜାରରେ, ରଙ୍ଗ ମିଳୁନି କି? ରଙ୍ଗ ବହୁତ ମିଳୁଛି, କିନ୍ତୁ ଲାଗିବ କେମିତି? ଆମେ ଯଦି ନିଜେ ରାଜି ହବା, ନିଜେ ନିଜକୁ ତିଆରି କରିବା, ପ୍ରସ୍ତୁତ କରିବା, ଆଉ ସେଇ ପ୍ରକାର ଯିଏ ପ୍ରକୃତରେ ଲଗେଇ ପାରିବେ ସେଇ ପ୍ରକାର ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିବା, ତାହେଲେ ଯାଇ ଆମର କିଛି ଉଦ୍ଧାର ହବ। କି ସୁନ୍ଦର ଭାବରେ ଆଲୋଚନା କରାଯାଇଛି। ପ୍ରକୃତରେ ଏଇଠି ଯୋଉ ଗୋଟେ ନମୁନା ଦିଆ, ଗୋଟେ ଏକ୍ଜାମ୍ପଲ ଦିଆହେଲା, ପିତାଙ୍କ ଉଚିଷ୍ଟ ପୁତ୍ର ପାଇବା ଦରକାର, କିନ୍ତୁ ପୁତ୍ରର ଉଚିଷ୍ଟ ପିତାଙ୍କୁ ଦିଆଯାଏନି। କିନ୍ତୁ ଆଜିର ସଂସାରରେ ଦେଖିଥିବେ ବହୁତ ଜାଗାରେ, ଇଭିନ୍ ଆମ ମାନଙ୍କ ଘର ମାନଙ୍କରେ ବି ହଉଛି, ପୁଅ ଜିନିଷଟେ ଖାଉଛି, ଯଦି କିଛି ବଳି ପଡିଲା, ନଷ୍ଟ ନହେଲେ ପିତାମାତା ତାକୁ ଖାଇ ଦଉଛନ୍ତି। ଆମେ ଏମିତି ବ୍ୟବହାରିକ ଅର୍ଥରେ ବୁଝି ଯାଉଛେ, କିନ୍ତୁ ତାତ୍ତ୍ୱିକ ଅର୍ଥ କେତେ ଅପରାଧ, କେତେ ଅସମ୍ମାନ, ସେଇଟା ଆମକୁ ବୁଝିବାକୁ ପଡିବ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତେବେ ବର୍ତ୍ତମାନ ଆମେ ଏଇଠି ଯାହା ମହାରାଜଙ୍କର ଏଇ ଚରିତାବଳୀରୁ ଆମେ ଶିକ୍ଷା କଲେ ଯେ ଆମେ ନିଜକୁ କିଭଳି ପ୍ରସ୍ତୁତ କରିବା ଉଚିତ, ସେଇ ଜିନିଷ ଅନ୍ୟ କେହି ତ କୁହନ୍ତୁ ତ, ଆମେ କିଭଳି ପ୍ରସ୍ତୁତ କରିବା ଉଚିତ। ମାତାଜୀ ତ ଅତି ସୁନ୍ଦର ଭାବରେ ତାଙ୍କର ଭିଉଟାକୁ ଏଠି ରଖିଲେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ ପ୍ରଣାମ।
ଆଉ କେହି କିଛି ଶିକ୍ଷା ପାଇଲେନି?
ଆମେ ପ୍ରତିଦିନ
ସାରାଂଶ କହିଲା କେହି?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ ଦଣ୍ଡବତ ପ୍ରଣାମ।
ଆମେ ଯାହା
ଆମେ ପ୍ରତିଦିନ ଜପ କରିବା।
ମାନେ ଆଚରଣରେ ଆଣିବା ଦରକାର, ଖାଲି କହିଲେ ତ ହବନି, ଏଇଟା ସବୁ ଠିକ, ସେଇଟା ଆମକୁ ଆଚରଣରେ ଦେଖିବାକୁ ପଡିବ। ସାଧୁ ମାନେ କଣ କହୁଛନ୍ତି, ଆମେ ଆଚରଣ କଲା ପରେ ଆମେ ଅଟୋମେଟିକ ଚେଞ୍ଜ।
ପ୍ରଭୁଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଏଇଠି ଗୋଟେ କ୍ଷମା କରିବେ, ଗୋଟେ ଜିନିଷ ମନେ ପଡିଲା। ଆମର ଦେଖିଥିବେ ଭାଷଣ ମାନଙ୍କରେ ସବୁଥିରେ ସମସ୍ତେ କହନ୍ତି ମାନବ ସେବା ମାଧବ ସେବା, କିନ୍ତୁ ପ୍ରକୃତରେ ତା ତାତ୍ତ୍ୱିକ ଅର୍ଥ ଆମେ ଏପର୍ଯ୍ୟନ୍ତ ବୁଝିପାରୁନଥିଲେ। ଆମେ ଭାବୁଥିଲେ ଯେ ପରୋପକାର କରିବା, ପରୋପକାର, ପ୍ରକୃତରେ ପରୋପକାରର ଅର୍ଥ ଚୈତନ୍ୟ ମହାପ୍ରଭୁ ଆମକୁ ବୁଝେଇଲେ। ଆମେ ମାନବ ସେବା ମାଧବ ସେବା କଣ? ସପୋଜ ଆମେ ପୂଜା ଅର୍ଚ୍ଚନା ଘରେ କରୁଛେ, ସେତିକି ସମୟରେ କିଏ ଆସିଲେ ଆମେ ତାଙ୍କୁ ଦୌଡି ଯାଇକି ଆଟେଣ୍ଡ କରିକି ଆମ କଥାଟାକୁ ଟିକେ ରଖି ଦଉଛେ, କମ୍ପ୍ରମାଇଜ ନାହିଁ ସେ ଖରାପ ଭାବିବେ। ତା ଅର୍ଥ ଆମେ ଅନ୍ୟ ଜଣଙ୍କର ଇଗୋକୁ ସାଟିସ୍ଫାଇ କରୁଛେ। ସିଏ ଭଗବାନଙ୍କଠୁ ବଡ ନୁହେଁ, କିନ୍ତୁ କାଳେ ସିଏ ଖରାପ ଭାବିଯିବେ, ଆମର ନୀତିଦିନିଆ ଜୀବନରେ ଆମର ବାଧାପ୍ରାପ୍ତ ହବ ଆମର ସ୍ୱାର୍ଥ, ଆମେ ସେ ସମୟରେ ତାଙ୍କୁ ସମୟ ଦଉଛେ, ଭଗବାନଙ୍କୁ କିଛି ସମୟ ଭୁଲି ଯାଉଛେ। କିନ୍ତୁ ଆମର ଯୋଉ ବର୍ତ୍ତମାନ କୃଷ୍ଣ କନସିୟସନେସ ରେ ଏଇଟା ଆମେ ସମ୍ପୂର୍ଣ୍ଣ ଭାବରେ ବୁଝି ପାରିଛୁ ଯେ ମାନବ ସେବା ମାଧବ ସେବା ହଉଛି ପ୍ରକୃତରେ ଯୋଉ ମାନବକୁ କୃଷ୍ଣାନୁଭୂତି କରିହବ, କୃଷ୍ଣଙ୍କ ଆଡକୁ ଯୋଉ ରାସ୍ତା ପଡିଛି ସେଇ ଆଡକୁ ତାକୁ ପ୍ରବର୍ତ୍ତେଇ ହବ, ସେଟା ହଉଛି ମାନବ ସେବା। ହେଲେ ମାଧବ ସେବା ହବ। କିନ୍ତୁ ମାନବ ସେବା ନୁହେଁ ଯେ କାହାର ବ୍ୟାଙ୍କ ବାଲାନ୍ସ କେତେ, କାହାର ଶାଢୀ ଚୁଡି କେତେ, କାହାର ପିଲା ଛୁଆ କଣ କରୁଛନ୍ତି, ଏଇ ସବୁ ଜିନିଷ ମାନବ ସେବା ନୁହେଁ କି ମାଧବ ସେବା ନୁହେଁ। ମାନବ ସେବା ପ୍ରକୃତରେ ହଉଛି ଯେ ଆତ୍ମାର ଏଇ ଜଡ ଶରୀରରୁ କେମିତି ଆତ୍ମାର ତାର ଅଗ୍ରଗତି ହବ, ସିଏ କେମିତି ପ୍ରକୃତରେ ଭଗବାନଙ୍କ ପାଖରେ ସମର୍ପିତ ହବ, ଉତ୍ସର୍ଗୀକୃତ ହବ, ଆଉ ଭଗବାନଙ୍କ ପାଖକୁ ଫେରିବା ପାଇଁ ଯତ୍ନବାନ ହେବ। ଆମେ ଏ ଭାବରେ ହରେ କୃଷ୍ଣ ଆମେ
ହରେ କୃଷ୍ଣ। ଶେଷ ଲାଇନଟି ଆପଣ ସୁନ୍ଦର ଭାବେ କହିଲେ ଯେ ଏଇ କ୍ଲେଶାକ୍ଲିଷ୍ଟ ଜୀବକୁ ବା ମଣିଷକୁ ଆମେ କିଭଳି ଉଦ୍ଧାରର ବାଟ ଦେଖେଇବା, ଏଇଟା ହଉଛି ବାସ୍ତବିକ ସେବା। ଆଚ୍ଛା, ଆଉ କିଏ କଣ ଏଠି